ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଗଣେଶଙ୍କୁ ସନ୍ତୁଷ୍ଟ କରିବାର ସହଜ ଉପାୟ। କାରଣ ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ଦୁଃଖର ହର୍ତ୍ତା, ସୁଖର ହର୍ତ୍ତା ଓ ବିଘ୍ନ ବିନାଶକ। ସେଥିପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ ଆମେ କିପରି ଭାବରେ ଅତି ସହଜ ମାଧ୍ୟମରେ କିପରି ଭାବରେ ସନ୍ତୁଷ୍ଟ କରିପାରିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ପ୍ରାୟ ସମସ୍ତେ ଇଚ୍ଛା ରଖନ୍ତି ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ଅନେକ ଭଗବାନଙ୍କୁ ପୂଜା କରିବାର ବିଭିନ୍ନ ପ୍ରକାରର ବିଧି ରହିଛି, ଯାହା କିଛି ଲୋକଙ୍କୁ ଜଣା ମଧ୍ୟ ନାହିଁ। ତେଣୁ ଭଗବାନଙ୍କୁ ପୂଜା କରିବାର ବହୁ ବିଧି ମଧ୍ୟ ଆମେ ଜାଣିବା ନିହାତି ଆବଶ୍ୟକ। ତେବେ ସମସ୍ତେ ଭାବନ୍ତି ଯେ ବୁଧ ଗ୍ରହଙ୍କର ଉପାସନା କେବଳ ବୁଧବାର ଦିନ ହିଁ କରାଯାଇଥାଏ, କିନ୍ତୁ ଅନେକ ଲୋକମାନେ ଜାଣିନଥାନ୍ତି ବୁଧବାର ହେଉଛି ପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ଦିନ। ଯେମିତି ସୋମବାରକୁ ଭଗବାନ ଶିବଙ୍କୁ ଅର୍ପଣ କରାଯାଏ, ଯେମିତି ଶନିବାର ଦିନଟିକୁ ଶନିଦେବଙ୍କୁ ଅର୍ପଣ କରାଯାଏ ଏବଂ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ଅଟେ, ଠିକ୍ ସେହିଭଳି ଭାବରେ ବୁଧବାରଟିକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରାଯାଇଛି। ଭଗବାନ ଗଣେଶଙ୍କୁ ସୁଖର ହର୍ତ୍ତା ଏବଂ ଦୁଃଖର ହର୍ତ୍ତାର ଦେବତା ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପୂଜା ପାଠ ସମୟରେ ପ୍ରଥମେ ତାଙ୍କୁ ହିଁ ସ୍ମରଣ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଯିଏ ଭଗବାନ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି, ସେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। ଜୀବନରେ ଆସୁଥିବା ସମସ୍ତ ପ୍ରକାରର ବାଧା ବିଘ୍ନ ଦୂର ହୋଇଯାଏ। ତେବେ ଧାର୍ମିକ ବିଶ୍ୱାସ ଅନୁଯାୟୀ ବୁଧବାର ଦିନ ପ୍ରଭୁ ଗଣେଶଙ୍କ ଦିନ ଭାବରେ ବିବେଚନା କରାଯାଇଥାଏ। ଯେଉଁମାନଙ୍କର ରାଶିଫଳରେ ବୁଧ ଦୋଷ ଥାଏ କିମ୍ବା ଯେଉଁମାନେ ନିଜ କାର୍ଯ୍ୟରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି, ଯଦି ସେମାନେ ପ୍ରଭୁ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ବୁଧବାର ଦିନ କିଛି ପୂଜା ଅର୍ଚ୍ଚନା କରନ୍ତି, ତେବେ ସେମାନେ ନିଶ୍ଚିତ ଭାବେ ଲାଭ ପାଆନ୍ତି। ତେବେ ଏହି ଦିନ ଆପଣମାନେ କ'ଣ କରିବେ ବା କ'ଣ କରିବା ଉଚିତ? ଶମୀପତ୍ର ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଶମୀପତ୍ର ମଧ୍ୟ ପ୍ରଭୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ପତ୍ର ଅଟେ। ବୁଧବାର ଦିନ ଶମୀପତ୍ରକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବା ଦ୍ୱାରା ମାନସିକ ବିକୃତିରୁ ମୁକ୍ତି ମିଳିଥାଏ ଏବଂ ବ୍ୟକ୍ତିର ବୁଦ୍ଧି ବଢ଼ିଥାଏ, ଘରର ଅଭାବ ମଧ୍ୟ ଦୂର ହୋଇଥାଏ। ବୁଧବାରରେ ଧାରଣ କରନ୍ତୁ ବା ପିନ୍ଧନ୍ତୁ ସବୁଜ ବସ୍ତ୍ର। ବୁଧବାର ଦିନ ଭଗବାନ ଗଣେଶଙ୍କର ଦିନ ଭାବରେ ବିବେଚନା କରାଯାଇଥାଏ, ଯେତେବେଳେ ଏହି ଦିନର ରୁଲ୍ ପ୍ଲାନେଟ ଗ୍ରହ ଅର୍ଥାତ୍ ବୁଧ ଗ୍ରହ ଅଟନ୍ତି। ତେଣୁ ବୁଧବାର ଦିନ ସବୁଜ ପୋଷାକ ପିନ୍ଧିବା ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣମାନଙ୍କର ବୁଧ ଗ୍ରହ ଦୁର୍ବଳ ଅଛନ୍ତି, ତେବେ ଆପଣଙ୍କ ସହିତ ସବୁବେଳେ ସବୁଜ ରଙ୍ଗ ରହିବା ନିହାତି ଆବଶ୍ୟକ। ବୁଧବାର ଦିନ ଆପଣ କୌଣସି ଅଭାବୀ ବା ଗରିବ ବ୍ୟକ୍ତିଙ୍କୁ ସବୁଜର ମୁଗ ଡାଲି କିମ୍ବା ସବୁଜ ରଙ୍ଗର ପୋଷାକ ଦାନ କରନ୍ତୁ। ଦୁବ ଲଗାନ୍ତୁ। ପ୍ରଭୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଦୁବ ଘାସ। ବୁଧବାର ଦିନ ଭଗବାନ ଗଣେଶଙ୍କୁ ଆପଣମାନେ ଦୁବ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ତାଙ୍କୁ ବା ଭଗବାନ ଗଣେଶଙ୍କୁ ବହୁତ ହି ଖୁସି ପ୍ରଦାନ ମିଳିଥାଏ। ଭଗବାନ ଗଣେଶଙ୍କର ଉପାସନା ଦୁବ ବିନା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହା ଏକ ଧାର୍ମିକ ବିଶ୍ୱାସ ରହିଛି ଯେ ଯଦି କୌଣସି ବ୍ୟକ୍ତି କୌଣସି ରୋଗ, କୌଣସି ଦାରିଦ୍ରତା କିମ୍ବା ଅନ୍ୟ କୌଣସି ସଙ୍କଟରେ ପୀଡ଼ିତ ରହିଥାଏ, ତେବେ ଭଗବାନ ଗଣେଶଙ୍କୁ ଆନ୍ତରିକତାର ସହିତ ପୂଜା କରିବା ଉଚିତ ଏବଂ ତାଙ୍କୁ ଦୁବ ଉତ୍ସର୍ଗ କରିବା ଦ୍ୱାରା ଖୁବ୍ ଶୀଘ୍ର ସେ ଏ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବ। ବେସନର ଲଡ଼ୁ ଭୋଗ ଲଗାନ୍ତୁ। ଭଗବାନ ଗଣେଶଙ୍କୁ ମୋଦକ ଅର୍ଥାତ୍ ଲଡ଼ୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତେଣୁକରି ଲଡ଼ୁକୁ ତାଙ୍କ ଭୋଗ ସ୍ଥାନରେ ରଖାଯାଇଥାଏ। ଯଦି ଜୀବନରେ କିଛି ଅସୁବିଧା ରହିଥାଏ ବା ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି, ତେବେ ବୁଧବାର ଦିନ ଭଗବାନ ଶ୍ରୀ ଗଣେଶଙ୍କ ପୂଜା ସମୟରେ ତାଙ୍କୁ ଲଡ଼ୁ ଅର୍ପଣ କରିବା ଉଚିତ। ଲାଲ ସିନ୍ଦୁର।
ଗଣପତି ବାପ୍ପା ସିନ୍ଦୁରକୁ ବହୁତ ଭଲ ପାଆନ୍ତି। ନିଜର ସୁଖ ଏବଂ ସମୃଦ୍ଧି ପାଇଁ ଲାଲ ସିନ୍ଦୁର ଆପଣମାନେ ଅର୍ପଣ କରନ୍ତୁ। ଆଉ ଏହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବା ପରେ ସିନ୍ଦୁର ତିଳକ କରି ଲଗାନ୍ତୁ। ଏହା ସହିତ ଭଗବାନ ଗଣେଶଙ୍କର ଅନୁଗ୍ରହ ପ୍ରାପ୍ତ ହୁଏ। ଆପଣଙ୍କର କାର୍ଯ୍ୟ ସଠିକ୍ ଭାବେ ସମ୍ପୂର୍ଣ୍ଣ ହୁଏ। ଏତଦ୍ ବ୍ୟତୀତ ପ୍ରଭୁ ଗଣେଶ ଆର୍ଥିକ ପରିସ୍ଥିତି ମଧ୍ୟ ଠିକ୍ କରିଦିଅନ୍ତି। ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଥାଏ ଏବଂ ଆପଣ ଯଦି ସେହି ସମସ୍ତ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥାନ୍ତି, ତେବେ ଆପଣମାନେ ଓମ୍ ଗଣ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମନେ ରଖନ୍ତୁ, ଓମ୍ ଗଣ ଗଣପତୟେ ନମଃ ଏହି ମନ୍ତ୍ରଟିକୁ ଜପ କରିବା ଉଚିତ। ଭଗବାନ ଗଣେଶଙ୍କର ଏ ମନ୍ତ୍ର ଏତେ ଚମତ୍କାର ଯେ ଏହାର ଜପ ଜୀବନର ସମସ୍ତ ବାଧା ଏବଂ ଅସୁବିଧାକୁ ଦୂର କରିଦେଇଥାଏ। ସମସ୍ତ ପ୍ରିୟର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବୁଧବାର ଦିନ ଓମ୍ ଗଣ ଗଣପତୟେ ନମଃ ଏହି ମନ୍ତ୍ରଟିକୁ ଜପ କରିବା ଉଚିତ। ଏହା କେବଳ ଶିକ୍ଷାରେ ସଫଳତା ଦେଇନଥାଏ, ବରଂ ଜ୍ଞାନ ମଧ୍ୟ ହାସଲ କରାଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଗଣେଶଙ୍କର ଅପାର କୃପା ଆପଣଙ୍କୁ ବିଦ୍ୟା ସହିତ ମାନ ସମ୍ମାନ ସବୁକିଛି ପ୍ରାପ୍ତ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ତା ସହିତ ଏତିକି ନିବେଦନ କରୁଛି, ଆପଣମାନେ କମେଣ୍ଟ ବକ୍ସରେ ଗଣପତି ବାପ୍ପା ମୋରିଆ ବୋଲି ଲେଖି କମେଣ୍ଟ କରନ୍ତୁ।